ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ସାଇନ୍ସର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାରେ ସାଇନ୍ସ ଉପରେ 4ରୁ 5ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆଜି ଯେଉଁ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following metal has the maximum thermal conductivity? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲରେ ମ୍ୟାକ୍ସିମମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ସିଲଭର, ଅପସନ୍ ଡି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ଆଲୁମିନିୟମ, ଆଇରନ୍, କପର ମାରିବେ ନାହିଁ। ତ ମ୍ୟାକ୍ସିମମ୍ ଥର୍ମାଲ କଣ୍ଡକ୍ଟିଭିଟି କେଉଁ ମେଟାଲ ରହିଛି ନା ସିଲଭର ହେଇଯିବ, ଠିକ୍ ଅଛି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଓକେ, ତ ଏକ୍ଜାମ ଆପଣମାନଙ୍କର ଅଗଷ୍ଟ 1 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ହାତରେ ଆଉ ଅଳ୍ପ ଦିନ ରହିଲା। ତ ଯେତିକି ଦିନ ରହିଲା, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ, ଠିକ୍ ଅଛି। ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? Energy travels from sun to earth by which of the following method? ତ କେଉଁ ମେଥଡ଼ ଦ୍ୱାରା ଏନର୍ଜି ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଟ୍ରାଭେଲ କରିଥାଏ, ଠିକ୍ ଅଛି। 2 ନମ୍ବର ଆନ୍ସର ଏଠି ହେଇଯିବ radiation, option C right answer. Okay, ତ ରେଡିଏସନ୍ ମେଥଡ଼ ଦ୍ୱାରା ଏନର୍ଜିଟା ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଟ୍ରାଭେଲ କରିଥାଏ, ମନେ ରଖନ୍ତୁ। 2 ନମ୍ବର ବି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତାପରେ 3 ନମ୍ବର କ'ଣ ରହିଛି? Which of the following is a good conductor of heat but bad conductor of electricity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହିଟ୍ର ଗୁଡ୍ କଣ୍ଡକ୍ଟର କିନ୍ତୁ ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର, କେଉଁଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ମିକା। ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର ଏବଂ ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର, ଠିକ୍ ଅଛି। ଚାଲ ନେକ୍ସଟ 4 ନମ୍ବର କ'ଣ ରହିଛି? The temperature of a liquid is 32 degree Fahrenheit What is the temperature in Celsius scale? ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଗୋଟେ ଲିକ୍ୱିଡର ଟେମ୍ପରେଚର ଦେଇଛି, ଫାରେନହାଇଟ୍ ସ୍କେଲରେ 32 ଡିଗ୍ରୀ ରହିଛି, ତ ସେଲସିୟସ୍ ସ୍କେଲରେ ଟେମ୍ପରେଚର କେତେ ହେବ ପଚାରିଛି। ରାଇଟ୍ ଆନ୍ସର ହେଇଯିବ 0 ଡିଗ୍ରୀ ସେଲସିୟସ୍। ଓକେ, ତ ଗୋଟେ ଲିକ୍ୱିଡର ଟେମ୍ପରେଚର ଯେତେବେଳେ ଫାରେନହାଇଟ୍ ସ୍କେଲରେ 32 ଡିଗ୍ରୀ ରହୁଛି, ସେଲସିୟସ୍ ସ୍କେଲରେ ହେବ 0 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡ। ଓକେ, ତାପରେ 5 ନମ୍ବର କ'ଣ ରହିଛି? The temperature at which reading of both Fahrenheit scale and Celsius scale are same. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେତେ ଟେମ୍ପରେଚରରେ ଉଭୟ ଫାରେନହାଇଟ୍ ସ୍କେଲ ଏବଂ ସେଲସିୟସ୍ ସ୍କେଲର ରିଡିଂଟା ସମାନ ରହିଥାଏ। 5 ନମ୍ବର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। -40 ହେଇଯିବ, ଠିକ୍ ଅଛି। ତ -40 ଡିଗ୍ରୀ ଟେମ୍ପରେଚରରେ ଉଭୟ ଫାରେନହାଇଟ୍ ସ୍କେଲ ଏବଂ ସେଲସିୟସ୍ ସ୍କେଲ ରିଡିଂଟା ସମାନ ରହିଥାଏ, ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 6 number, to measure very high temperature we use. ଦେଖନ୍ତୁ, କ୍ୱେଶ୍ଚନରେ କ'ଣ ପଚାରିଛି ନା ଭେରି ହାଇ ଟେମ୍ପରେଚର ମେଜର କରିବା ପାଇଁ ଆମେ କ'ଣ ୟୁଜ୍ କରୁ? ରାଇଟ୍ ଆନ୍ସର ହେଇଯିବ ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର। ମନେ ରଖନ୍ତୁ, ଅପସନ୍ ସି ରାଇଟ୍ ଆନ୍ସର। ତ ଏକ୍ଜାମରେ ଥର୍ମୋ ଇଲେକ୍ଟ୍ରିକ୍ ଲେଖା ନଥାଇପାରେ, କେବଳ ପାଇରୋମିଟର ଆସିପାରେ, ଠିକ୍ ଅଛି। ତ କନଫ୍ୟୁଜ୍ ହେବେନି। ତ ଦେଖନ୍ତୁ, ସୂର୍ଯ୍ୟଙ୍କ ପାଖରେ ଯେଉଁ ଟେମ୍ପରେଚରଟା ରହିଛି ସେଇଟା ମେଜର କରାଯାଇଥାଏ ପାଇରୋମିଟର ଦ୍ୱାରା। ତ pyrometer very high temperature measure କରିଥାଏ, ବାସ୍। ଓକେ, ତାପରେ why clouds float in atmosphere? କାହିଁକି ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲିଥାନ୍ତି? 7 ନମ୍ବର ଆନ୍ସର ଏଠି ହେଇଯିବ ଲୋ ଡେନ୍ସିଟି। ତ ଡେନ୍ସିଟି କମ୍ ହେଲେ କ'ଣ ହେବ ନା ଜିନିଷ ହାଲକା ହେଇଯିବ, ଠିକ୍ ଅଛି। ତ ଲୋ ଡେନ୍ସିଟି ପାଇଁ ମେଘଖଣ୍ଡ ଗୁଡ଼ିକ ଆଟମୋସ୍ଫିୟର ବା ବାୟୁମଣ୍ଡଳରେ ଭାସିଥାନ୍ତି, ଠିକ୍ ଅଛି। ତାପରେ which electromagnetic radiation is used for satellite communication? ତ କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ୟୁଜ୍ ହେଇଥାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି 8 ନମ୍ବର। ରାଇଟ୍ ଆନ୍ସର ହେଇଯିବ ଏଠି ମାଇକ୍ରୋୱେଭ୍। ତ ମାଇକ୍ରୋୱେଭ୍ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ୟୁଜ୍ ହେଇଥାଏ, ଠିକ୍ ଅଛି। ତ ଦେଖନ୍ତୁ, ସାଇନ୍ସର 800 ସିଲେକ୍ଟେଡ୍ କ୍ୱେଶ୍ଚନର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ, ଠିକ୍ ଅଛି। ତ ଏକ୍ଜାମ ପୂର୍ବରୁ 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିକି ଚାଲିଯିବେ, ତା ଭିତରୁ ସବୁ କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ତାପରେ who discovered X-rays? X-ray କିଏ ଡିସ୍କଭର କରିଥିଲେ ବା କିଏ ଆବିଷ୍କାର କରିଥିଲେ? ରାଇଟ୍ ଆନ୍ସର ହେଇଯିବ ରୋଏଣ୍ଟଜେନ୍, ଠିକ୍ ଅଛି। ତ ତାଙ୍କର ଫୁଲ୍ ନେମ୍ କ'ଣ ନା ୱିଲିୟମ କନରାଡ ରୋଏଣ୍ଟଜେନ୍, ଠିକ୍ ଅଛି। ତ ଏକ୍ସରେ କିଏ ଡିସ୍କଭର କରିଥିଲେ ନା ୱିଲିୟମ କନରାଡ ରୋଏଣ୍ଟଜେନ୍। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ 10 number, dash are used for communication in artificial satellites. Artificial ସ୍ୟାଟେଲାଇଟ୍ରେ communication ପାଇଁ କ'ଣ ୟୁଜ୍ ହେଇଥାଏ, କିଏ କହିପାରିବ? ରାଇଟ୍ ଆନ୍ସର ହେଇଯିବ ରେଡ଼ିଓ ୱେଭ୍ସ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଆର୍ଟିଫିସିଆଲ ସ୍ୟାଟେଲାଇଟ୍ରେ କମ୍ୟୁନିକେସନ୍ ପାଇଁ ରେଡ଼ିଓ ୱେଭ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ତାପରେ where is the Botanical Survey of India headquartered? Botanical Survey of ଇଣ୍ଡିଆର ହେଡକ୍ୱାର୍ଟର କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ କୋଲକାତା। ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର ରହିଛି କୋଲକାତାରେ। ତ ଏ କ୍ୱେଶ୍ଚନ୍ ଆଗରୁ ଏକ୍ଜାମରେ ବହୁତ ଥର ଆସିଛି, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏ ଯେଉଁ 30ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତ ଏଥିରେ ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବାୟୋଲୋଜି ରହିଛି, ଠିକ୍ ଅଛି। ତ ସବୁଥିରୁ 10ଟି ଲେଖାଏଁ କ୍ୱେଶ୍ଚନ୍ ମିଶିକି ରହିଛି। ଓକେ, ଚାଲ। Which one of the following is also called the power plants of the cell? Power plants ଆସିପାରେ, ନହେଲେ ପାୱାର ହାଉସ୍ ମଧ୍ୟ ଲେଖା ଆସିପାରେ, ପାୱାର ହାଉସ୍, ଠିକ୍ ଅଛି। ତ ସେଲ୍ର ପାୱାର ପ୍ଲାଣ୍ଟ ବା ପାୱାର ହାଉସ୍ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ ହେଇଯିବ। ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ପ୍ଲାଣ୍ଟ ବା ପାୱାର ହାଉସ୍ କୁହାଯାଏ, ଠିକ୍ ଅଛି। ତାପରେ 13 ନମ୍ବର କ'ଣ ରହିଛି? The xylem in plants are responsible for. ତ ପ୍ଲାଣ୍ଟରେ ଜାଇଲେମ୍ କ'ଣ କରିଥାଏ? ପ୍ଲାଣ୍ଟର ଓଡ଼ିଆ କ'ଣ? ଉଦ୍ଭିଦ, ଠିକ୍ ଅଛି। ତ ପ୍ଲାଣ୍ଟରେ ଜାଇଲେମ୍ କ'ଣ କରିଥାଏ? ଜାଇଲେମ୍ର କାମ କ'ଣ ନା transport of water, water transport କରିଥାଏ, ଠିକ୍ ଅଛି। ଫୁଡ୍ କିଏ ଟ୍ରାନ୍ସପୋର୍ଟ କରେ ନା ଫ୍ଲୋଏମ୍।
ସ୍ପେଲିଂଟା ଟିକେ ଚେକ୍ କରିଦେବେ ଫ୍ଲୁଏମ୍ର, ଠିକ୍ ଅଛି। ତ ଜାଇଲେମ୍ ୱାଟର ଟ୍ରାନ୍ସପୋର୍ଟ କରେ ଆଉ ଫ୍ଲୁଏମ୍ ଫୁଡ୍ ଟ୍ରାନ୍ସପୋର୍ଟ କରେ, ବାସ୍। ତାପରେ BCG vaccination is to be given to a newborn child. ଦେଖନ୍ତୁ, ପିଲା ଯେତେବେଳେ ନୂଆ ଜନ୍ମ ହେଇଥାଏ, ଠିକ୍ ଅଛି, ତ କେତେ ସମୟ ଭିତରେ ବିସିଜି ଭ୍ୟାକ୍ସିନ୍ ଦିଆଯାଇଥାଏ? ବିସିଜି ଭ୍ୟାକ୍ସିନ୍ କ'ଣ ପାଇଁ ଦିଆଯାଇଥାଏ ନା ଟ୍ୟୁବରକୁଲୋସିସ୍ ପାଇଁ, ଠିକ୍ ଅଛି, ଟ୍ୟୁବରକୁଲୋସିସ୍ ପାଇଁ ଦିଆଯାଇଥାଏ। ବିସିଜିର ଫୁଲ୍ ଫର୍ମ କ'ଣ? ବାସିଲସ୍ କାଲମିଟି ଗୋଏରିନ୍, ଠିକ୍ ଅଛି। ଏକ୍ଜାମର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। 14 ନମ୍ବର ଏଠି ଆନ୍ସର ହେଇଯିବ ୱିଦିନ୍ 48 ଆୱାର୍ସ। ତ ପିଲା ଯେତେବେଳେ ଜନ୍ମ ହୁଏ, ତାର 48 ଘଣ୍ଟା ଭିତରେ ବିସିଜି ଭ୍ୟାକ୍ସିନେସନ୍ ଦିଆଯାଇଥାଏ, ଠିକ୍ ଅଛି। ବିସିଜି ଭ୍ୟାକ୍ସିନେସନ୍ ଦିଆଯାଇଥାଏ ଟ୍ୟୁବରକୁଲୋସିସ୍ ପାଇଁ। ବିସିଜିର ଫୁଲ୍ ଫର୍ମ ହେଇଯିବ ବାସିଲସ୍ କାଲମିଟି ଗୋଏରିନ୍, ଠିକ୍ ଅଛି। ତାପରେ 15 ନମ୍ବର କ'ଣ ରହିଛି? Plague is caused by. Plague କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଭାଇରସ୍, କାହା ଦ୍ୱାରା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଏଠି ବ୍ୟାକ୍ଟେରିଆ, ଠିକ୍ ଅଛି। ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଇଥାଏ ନା ପ୍ଲେଗ୍ ହେଇଥାଏ। ତାପରେ 16 ନମ୍ବର କ'ଣ ରହିଛି? The tallest plant in the world is. ତ ଦୁନିଆରେ ସବୁଠାରୁ ଲମ୍ବା ଉଦ୍ଭିଦ କେଉଁଟା? ଠିକ୍ ଅଛି, ଟଲେଷ୍ଟ ପ୍ଲାଣ୍ଟ ପଚାରିଛି। 16 ନମ୍ବର ଆନ୍ସର ହେଇଯିବ ୟୁକାଲିପଟାସ୍। ତ ୟୁକାଲିପଟାସର ଆମର ଇମେଜ ଏଇଠି ରହିଛି, ଠିକ୍ ଅଛି। ତ ୱାର୍ଲଡରେ ଟଲେଷ୍ଟ ପ୍ଲାଣ୍ଟ ପଚାରିଲେ ୟୁକାଲିପଟାସ୍ ମାରିବେ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତାପରେ 17 number, from which part of a plant is turmeric obtained? Turmeric କ'ଣ? ହଳଦୀ, ଠିକ୍ ଅଛି। ତ ପ୍ଲାଣ୍ଟର କେଉଁ ପାର୍ଟରୁ ବା ଉଦ୍ଭିଦର କେଉଁ ପାର୍ଟରୁ ହଳଦୀ ମିଳିଥାଏ? 17 ନମ୍ବର ଆନ୍ସର କ'ଣ ହେଇଯିବ ନା stem, option B right answer. ଷ୍ଟେମ୍ର ଓଡ଼ିଆ କ'ଣ? କାଣ୍ଡ, ଠିକ୍ ଅଛି, କାଣ୍ଡ ବା ବୃନ୍ତ କହିପାରିବା। ତ ପ୍ଲାଣ୍ଟର ଷ୍ଟେମ୍ ପାର୍ଟରୁ ହଳଦୀ ମିଳିଥାଏ, ଓକେ। ତାପରେ 18 number, the source of oxygen generated during photosynthesis। ତ ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ୍ କାହା ପାଖରୁ ଆସିଥାଏ? ଠିକ୍ ଅଛି। The source of oxygen generated during photosynthesis is. 18 number answer ହେଇଯିବ ୱାଟର। ତ ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନଟା ୱାଟର ବା ପାଣିରୁ ଆସିଥାଏ, ଓକେ। ତାପରେ plants get water through the roots because of. ଦେଖନ୍ତୁ, ଗୋଟେ ଗଛଟା ହେଇଛି, ତ ଏମିତି ଗୋଟେ ବନେଇଦେବା, ଠିକ୍ ଅଛି। ତ ଯେଉଁ ଚେରରୁ ୱାଟରଟା ଆସିଥାଏ, ତ ସେଟା କାହା ଦ୍ୱାରା ଆସିଥାଏ? ଇଲାଷ୍ଟିସିଟି, କ୍ୟାପିଲାରିଟି, ଭିସ୍କୋସିଟି ନା ଫଟୋସିନ୍ଥେସିସ୍? କ୍ୟାପିଲାରିଟି ହେଇଯିବ, ଠିକ୍ ଅଛି। ତ କ୍ୟାପିଲାରି ଆକ୍ସନ୍ ପାଇଁ ଉଦ୍ଭିଦରେ ଚେରରୁ ପାଣି ଆସିଥାଏ, ଠିକ୍ ଅଛି। କ୍ୟାପିଲାରିଟି ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାପରେ carrot is a rich source of vitamin. Carrot କ'ଣ? ଗାଜର। ତ ଗାଜରରେ କେଉଁ ଭିଟାମିନ୍ ଅଧିକ ରହିଛି? ଭିଟାମିନ୍ ଏ ହେଇଯିବ। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ। ରେଟିନଲ। ଭିଟାମିନ୍ ଏର ଅଭାବରେ ହେଇଥାଏ କ'ଣ? ନାଇଟ୍ ବ୍ଲାଇଣ୍ଡନେସ୍, ଠିକ୍ ଅଛି, ଅନ୍ଧାର କଣା, ନାଇଟ୍ ବ୍ଲାଇଣ୍ଡନେସ୍, ଠିକ୍ ଅଛି, ମନେ ରଖନ୍ତୁ। Carrot is a rich source of vitamin. ତ ଗାଜରରେ କେଉଁ ଭିଟାମିନ୍ ଅଧିକ ରହିଛି? ଭିଟାମିନ୍ ଏ, ତାର କେମିକାଲ ନେମ୍ ରେଟିନଲ। ତ ଭିଟାମିନ୍ ଏର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ବା ଅନ୍ଧାର କଣା, ଠିକ୍ ଅଛି। ତାପରେ 21, who discovered proton? Proton କିଏ ଡିସ୍କଭର କରିଥିଲେ? ରାଇଟ୍ ଆନ୍ସର ଏଠି ହେଇଯିବ Goldstein, option C right answer. ତ ଦେଖନ୍ତୁ, ପ୍ରୋଟନ୍ ଗୋଲ୍ଡଷ୍ଟିନ୍ ଡିସ୍କଭର କରିଥିଲେ, କିନ୍ତୁ ପରେ କାହାଙ୍କ ନାମରେ ହେଇଥିଲା ନା ଆର୍ନେଷ୍ଟ ରଦରଫୋର୍ଡଙ୍କ ନାମରେ ହେଇଥିଲା, କିନ୍ତୁ ଫାଷ୍ଟ ଡିସ୍କଭର କରିଥିଲେ ଗୋଲ୍ଡଷ୍ଟିନ୍, ଏଠି ରାଇଟ୍ ଆନ୍ସର ହବ, ଠିକ୍ ଅଛି। ତ ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ, ଏଟା ବି ଜାଣି ନିଅନ୍ତୁ, ଏକ୍ଜାମରେ ଆସିପାରେ। ଇଲେକ୍ଟ୍ରନ୍ ଜେ ଜେ ଥମସନ୍ ହବ, ଜେ ଜେ ଥମସନ୍। ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ? Neutron James Chadwick, James Chadwick, ଠିକ୍ ଅଛି। ତ ପ୍ରୋଟନ୍ ଗୋଲ୍ଡଷ୍ଟିନ୍ ମାରିବେ, ଇଲେକ୍ଟ୍ରନ୍ ଜେ ଜେ ଥମସନ୍, ନ୍ୟୁଟ୍ରନ୍ ଜେମ୍ସ ଚାଦୱିକ୍, ଠିକ୍ ଅଛି। ପ୍ରୋଟନ୍ଟା ପ୍ରଥମେ ଗୋଲ୍ଡଷ୍ଟିନ୍ ଡିସ୍କଭର କରିଥିଲେ, ପରେ ଆର୍ନେଷ୍ଟ ରଦରଫୋର୍ଡଙ୍କ ନେମ୍ରେ ସମସ୍ତେ ଜାଣିଥିଲେ, ଠିକ୍ ଅଛି। ଚାଲ ତାପରେ ଯିବା next 22 number, in India nuclear weapon was tested at. ତ ଇଣ୍ଡିଆରେ କେଉଁଠାରେ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ କରାଯାଇଥିଲା? ରାଇଟ୍ ଆନ୍ସର ହେଇଯିବ ପୋଖରାନ, ଅପସନ୍ ସି ରାଇଟ୍ ଆନ୍ସର, ଠିକ୍ ଅଛି। ପୋଖରାନ କେଉଁଠି ରହିଛି ନା ଜୈସଲମେର ଡିଷ୍ଟ୍ରିକ୍ଟ, ଜୈସଲମେର ଡିଷ୍ଟ୍ରିକ୍ଟ। ତ ଏଇଟା କୋଉଠି ରହିଛି? ଡିଷ୍ଟ୍ରିକ୍ଟ ଭୁଲ ଲେଖିଦେଲି କି? ଜୈସଲମେର ଡିଷ୍ଟ୍ରିକ୍ଟ ରହିଛି ରାଜସ୍ଥାନରେ, ଠିକ ଅଛି, ରାଜସ୍ଥାନ। ତ ସେଇଠି ରହି କ'ଣ ହେଇଥିଲା ନା ଇଣ୍ଡିଆରେ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ କରାଯାଇଥିଲା, ଠିକ ଅଛି। ତ ଫାଷ୍ଟ କେବେ ଟେଷ୍ଟ ହେଇଥିଲା ନା 1974 ମସିହାରେ, ଠିକ ଅଛି। ଚାଲ next, which type of reaction produces the most harmful radiation? Harmful ମାନେ କ'ଣ? କ୍ଷତି, ଠିକ ଅଛି। ତ କେଉଁ ଟାଇପର ରିଆକ୍ସନ ପ୍ରଡ୍ୟୁସ କରିଥାଏ ଅଧିକ ହାର୍ମଫୁଲ ରେଡିଏସନ, ଠିକ ଅଛି। 23 ନମ୍ବର ଏଠି ଆନ୍ସର ହେଇଯିବ ଫିଜିଅନ, ନ୍ୟୁକ୍ଲିୟର ଫିଜିଅନ, ଠିକ ଅଛି। ତ ଫିଜିଅନ ରିଆକ୍ସନ ପ୍ରଡ୍ୟୁସ କରିଥାଏ ମୋଷ୍ଟ ହାର୍ମଫୁଲ ରେଡିଏସନ, ମନେ ରଖନ୍ତୁ, ଫ୍ୟୁଜନ ନୁହେଁ, ଫିଜିଅନ ହବ। ଫିଜିଅନ ଦେଖନ୍ତୁ, ନ୍ୟୁକ୍ଲିୟର ଫିଜିଅନ କାହାକୁ କୁହାଯାଏ ନା ଏଇଟା ଗୋଟେ ରିଆକ୍ସନ ଯେଉଁଠିକି ଗୋଟେ ଏଟମର ନ୍ୟୁକ୍ଲିୟସଟା ସ୍ପ୍ଲିଟ୍ ହେଇଥାଏ ବା ଭାଙ୍ଗିଥାଏ into two or more smaller nucleus, ମାନେ ଗୋଟେ ବଡ଼ଟା ଭାଙ୍ଗିକି ଛୋଟ ହେଇଯିବ, ଠିକ ଅଛି। ତାକୁ ହିଁ କୁହାଯାଏ ସେଇ ପ୍ରୋସେସକୁ ନ୍ୟୁକ୍ଲିୟର ଫିଜିଅନ, ଓକେ। ତାପରେ the first time atomic bomb was released at, ତ ପ୍ରଥମ ଆଟମିକ ବମ୍ କାହା ଉପରେ ପଡ଼ିଥିଲା? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ଏଠି ଆନ୍ସର ହେଇଯିବ ହିରୋସୀମା, ଠିକ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଆଟମ୍ ବମ୍ କିଏ ପକେଇଥିଲା ନା ଆମେରିକା ପକେଇଥିଲା, ଆମେରିକା, ଠିକ ଅଛି, ଆମେରିକା ପକେଇଥିଲା। ହିରୋସୀମା ଆଉ ନାଗାସାକି ଏ ଦୁଇଟା ହେଉଛି ଜାପାନର ଦୁଇଟି ସିଟି, ଠିକ ଅଛି। ନାଗାସାକି ଉପରେ ପକେଇଥିଲା, ଓକେ। ତ 6 ଅଗଷ୍ଟ 1945ରେ ପଡ଼ିଥିଲା ହିରୋସୀମା ଉପରେ, ତାର ନାମ ଥିଲା ଲିଟିଲ ବୟ, ଲିଟିଲ ବୟ, ଠିକ ଅଛି। ଆଉ 9 ଅଗଷ୍ଟ 1945ରେ ପଡ଼ିଥିଲା ନାଗାସାକି ଉପରେ, ତାର ନାମ ଥିଲା ଫେଟ୍ ମ୍ୟାନ୍, ଫେଟ୍ ମ୍ୟାନ୍, ଠିକ ଅଛି, ଓକେ। ତ ପ୍ରଥମ ଆଟମିକ ବମ୍ ପଡ଼ିଥିଲା ହିରୋସୀମା ଉପରେ 6 ଅଗଷ୍ଟ 1945ରେ, ତାର ନାମ ଥିଲା ଲିଟିଲ ବୟ। ତାପରେ ନାଗାସାକି ଉପରେ ମଧ୍ୟ ପଡ଼ିଥିଲା 9 ଅଗଷ୍ଟ 1945ରେ, ତାର ନାମ ଥିଲା ଫେଟ୍ ମ୍ୟାନ୍। ଆମେରିକା ପକାଇଥିଲା ଆଟମ୍ ବମ୍ ନାଗାସାକି ଆଉ ହିରୋସୀମା ଉପରେ। ନାଗାସାକି ହିରୋସୀମା ହେଉଛି ଜାପାନର ଦୁଇଟି ସିଟି, ଓକେ। ତ ଏଠି ଆନ୍ସର କ'ଣ ହେଇଯିବ ନା ହିରୋସୀମା, ଓକେ। ଚାଲ ତାପରେ who developed atom bomb? Atom bomb କିଏ ଡେଭଲପ କରିଥିଲେ? ରାଇଟ୍ ଆନ୍ସର ହେଇଯିବ J Robert Oppenheimer, option B right answer. Atom bomb develop କରିଥିଲେ ଜେ ରବର୍ଟ ଓପନହାଇମର, ଠିକ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ ରଷ୍ଟିଂ ଅଫ୍ ଆଇରନ୍ is, ତ ଲୁହାରେ ଯେଉଁ କଳଙ୍କି ଲାଗେ ତ କ'ଣ କୁହାଯାଏ, ମାନେ କାହା ଦ୍ୱାରା ଲାଗିଥାଏ ନା ଡ୍ୟୁ ଟୁ ଅକ୍ସିଡେସନ୍। ଅକ୍ସିଡେସନ୍ ପାଇଁ ଲୁହାରେ କଳଙ୍କି ଲାଗିଥାଏ, ଠିକ ଅଛି। ତ ଅକ୍ସିଡେସନରେ କ'ଣ ହୁଏ ନା loss of electron, electron loss ହେଇଥାଏ, ଲସ୍ ଅଫ୍ ଇଲେକ୍ଟ୍ରନ୍, ଠିକ ଅଛି। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ, ଲୁହାରେ ଯଦି କଳଙ୍କି ଲାଗେ ତାର ୱେଟ୍ କ'ଣ ହେଇଥାଏ ନା ଇନକ୍ରିଜ୍ ହେଇଥାଏ, ଠିକ ଅଛି, ତାର ୱେଟ୍ ବଢ଼ିଥାଏ, ମନେ ରଖନ୍ତୁ, ଲୁହାରେ କଳଙ୍କି ଲାଗିଲେ ତାର ୱେଟ୍ଟା ଇନକ୍ରିଜ୍ ହୁଏ, ଠିକ ଅଛି, ଏଇଟା ମଧ୍ୟ ପଚାରେ। The metal used to galvanize iron to protect it from rusting is, ଦେଖନ୍ତୁ ତ କେଉଁ ମେଟାଲ ୟୁଜ୍ଡ ହେଇଥାଏ ଗାଲଭାନାଇଜରେ, କ'ଣ ପାଇଁ ନା ଆଇରନ୍କୁ କଳଙ୍କି ନ ଲାଗିବା ପାଇଁ, ଠିକ ଅଛି। ଲୁହାରେ କଳଙ୍କି ନ ଲାଗିବା ପାଇଁ ଗାଲଭାନାଇଜରେ କେଉଁ ମେଟାଲ ୟୁଜ୍ ହେଇଥାଏ? 27 ନମ୍ବର ଆନ୍ସର ହେଇଯିବ ଏଠି ଜିଙ୍କ, ଜିଙ୍କ ୟୁଜ୍ ହେଇଥାଏ, ଠିକ ଅଛି। ତାପରେ the element common to all acid is, ତ ସବୁ ଏସିଡ୍ରେ କେଉଁ ଏଲିମେଣ୍ଟ କମନ୍ ରହିଛି? ସମସ୍ତେ ଜାଣିଛନ୍ତି ହାଇଡ୍ରୋଜେନ୍। ତ ସମସ୍ତ ଏସିଡ୍ରେ କମନ୍ ରହିଛି କେଉଁ ଏଲିମେଣ୍ଟ ନା ହାଇଡ୍ରୋଜେନ୍। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ୟାର, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ which one of the following acid is used in the battery? ବ୍ୟାଟେରୀରେ କେଉଁ ଏସିଡ୍ ୟୁଜ୍ ହେଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Sulphuric acid, option C right answer. ତାର କେମିକାଲ ଫର୍ମୁଲା କ'ଣ ନା H2SO4। ଠିକ୍ ଅଛି। ବ୍ୟାଟେରୀରେ କେଉଁ ଏସିଡ୍ ୟୁଜ୍ ହେଇଥାଏ? ସଲଫ୍ୟୁରିକ୍ ଏସିଡ୍। ତାର କେମିକାଲ ଫର୍ମୁଲା H2SO4। ଚାଲ next, which acid is present in apple? Apple କ'ଣ? ସେଉ। ସେଉରେ କେଉଁ ଏସିଡ୍ ରହିଛି କିଏ କହିପାରିବ? ମାଲିକ ଏସିଡ୍ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ଠିକ୍ ଅଛି। ଏସିଟିକ୍ ଏସିଡ୍ ରହିଛି ଭିନେଗାରରେ, ଭିନେଗାର। ଆଉ ଯେତେ ବି ଖଟା ଜାତୀୟ ଫ୍ରୁଟ୍ ଅଛି ସେଥିରେ ସାଇଟ୍ରିକ୍ ଏସିଡ୍ ରହିଛି। ଠିକ୍ ଅଛି। ମାଲିକ ଏସିଡ୍ ହେଇଯିବ ଆପଲ୍। ତାପରେ last question, which acid is present in tomatoes? ଟମାଟୋରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଛି? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଜି ଯେଉଁ ଆମେ 30ଟି କ୍ୱେଶ୍ଚନ ଡିସ୍କସନ୍ କଲେ, ତ 30ଟି କ୍ୱେଶ୍ଚନ ସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ପରୀକ୍ଷା ପୂର୍ବରୁ ଏତିକି କ୍ୱେଶ୍ଚନ ମନେ ରଖିଦେବେ। ଠିକ୍ ଅଛି। ଆଉ ସାଇନ୍ସର 800 ସିଲେକ୍ଟେଡ୍ କ୍ୱେଶ୍ଚନ ଆପଣମାନଙ୍କୁ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ସବୁକିଛି ଆପଣମାନଙ୍କୁ ଏଇଠି ମିଳିଯିବ, ସବୁକିଛି ସିଲେକ୍ଟେଡ୍ ରହିଛି। ଠିକ୍ ଅଛି। ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।